ଖରାପ ବାହାଘର ଅପେକ୍ଷା ବିଚ୍ଛେଦ ଭଲ।
ଅପେକ୍ଷା ଗୋଟେ ବିଚ୍ଛେଦ ଭଲ।
Divorce is better than bad marriage.
ଏଇଟା ହେଲା ମୋ କନସେପ୍ଟ।
ଆପଣଙ୍କ କନସେପ୍ଟ।
କିନ୍ତୁ ଯଦି ଆପଣ ଦେଖୁଛନ୍ତି, if you have children and all that, then you should consider also.
ଛୁଆଟେ ଅଛି କେମିତି?
ଯଦି ଆପଣଙ୍କର ଇସ୍ୟୁଜ ଅଛି, ବେବିଜ ଅଛନ୍ତି ଆଣ୍ଡ ଅଲ୍ that, ଦେନ୍ ଆପଣ ବହୁତ 100 ଥର ଭାବିବା କଥା।
ଆପଣଙ୍କୁ ଏଇ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଡିଭୋର୍ସ ଆଉ ରିମ୍ୟାରେଜର କାହାଣୀ ଆପଣଙ୍କୁ
No comments on that. It is their personal life. They are grown up children. They have decided for them. They have seen good things. They have seen bad things and they have taken the decision. ସେଥିରେ ମୁଁ କେହି ନୁହେଁ। କୌଣସି କମେଣ୍ଟ କରିବାର ମୋର 5 ପଇସାର ଅଧିକାର ନାହିଁ ସେଥିରେ।
ଯୋଉମାନେ ବାହା ହଉଛନ୍ତି ବା ଯୋଉମାନେ ଡିଭୋର୍ସ କରିବାକୁ ଯାଉଛନ୍ତି, ତାକୁ କଣ ଟିପ୍ସ ଦେବେ ଆପଣଙ୍କ ଅଭିଜ୍ଞତା?
ମୋ ଅଭିଜ୍ଞତାରୁ କହିବି ଭାଇ, କିଛି ଶିଖନି। ଖୁଦ କା ନିଜେ ନିଜେ ଜୀବନର ନିଜ ଅଭିଜ୍ଞତା ତିଆରି କର, ନିଜେ ଡିସାଇଡ୍ କର। ଭଲ ହେଲେ ବି ଷ୍ଟିକ୍ କର ଆଉ ଖରାପ ହେଲେ ବି ଷ୍ଟିକ୍ କର, କାହିଁକିନା ଡିସିସନଟା ତମର।
ଡିଭୋର୍ସ କରିବା ପୂର୍ବରୁ ଥରେ ଭାବ ବୋଲି କହିବେ?
ହଁ, ନିହାତି କହିବି। ମୁଁ 3 ବର୍ଷ ନୁହେଁ, 10 ବର୍ଷ ୱେଟ୍ କରିଛି।
10 ବର୍ଷ?
ମୁଁ 10 ବର୍ଷ ପରେ ଡିଭୋର୍ସ ନେଇଛି ଆଜ୍ଞା।
ଓ, 3 ବର୍ଷ ବାହାଘର ଖରାପ ହେଇଗଲା, କିନ୍ତୁ କିନ୍ତୁ 10 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କଲେ ବଞ୍ଚେଇବା
3 ବର୍ଷ ରହିଲି। ମୁଁ ଅପେକ୍ଷା କରିଥିଲି
ଯେ କାଳେ ଠିକ ହେଇଯିବ।
ମୋର ଆଜି ଯାକେ ଡିଭୋର୍ସର ସାର୍ଟିଫିକେଟ ଆସିନି, ଜାଣିଛନ୍ତି ନା?
ଆସିନି?
ନା। ଏଇ କାଲି ମୋର ଲୟର ମୁଁ କାଲି କହିଲି, ମୋର ପାସପୋର୍ଟଟା ଟିକେ ଇଏ ହେଇଯାଉଛି, ରେନ୍ୟୁ କରିବାକୁ ପଡ଼ିବ। ମୁଁ ଚାହୁଁନି ଯେ ସ୍ପାଉସ୍ ନାଁଟା ରହୁ ଆଉ। ଯଦି ଆପଣ ମୋତେ ସାର୍ଟିଫିକେଟଟା ଟିକେ ପଠେଇ ଦିଅନ୍ତେ, ଭଲ ହୁଅନ୍ତା। ସେ ସାର୍ଟିଫିକେଟଟା ପଠେଇଛନ୍ତି, ବୋଧେ କାଲି ଆଡ଼କୁ ପହଞ୍ଚିଯିବ।
ତ ଡିଭୋର୍ସର ସାର୍ଟିଫିକେଟ ପାଇଲେ ଏତେ ଦିନ ପରେ?
ଆଜ୍ଞା।
10 ବର୍ଷ ଟ୍ରାଏ କଲେ।
10 ବର୍ଷ, 15 ବର୍ଷ ପରେ ସାର୍ଟିଫିକେଟ ହାତକୁ ଆସୁଛି, whereas my husband is married for past 5 years and he has a kid of 3 years old.
ତ ବାହାଘରକୁ ବଞ୍ଚେଇବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
କରିବା ଉଚିତ, କାହିଁକିନା ଆପଣ ହିଁ ସେଇ ବାହାଘର ଗଢିଥିଲେ।
ଆଉ ଭାବିଚିନ୍ତି ବାହା ହେବା ଉଚିତ।
ବହୁତ।
ଦୁଇଟି କଥା।
ଭାବିବା ଆଗରୁ ବହୁତ ଥର ଭାବିବେ।
ଭାବିଚିନ୍ତି ବାହା ହେବା ଉଚିତ ଆଉ ବାହାଘରକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଉଚିତ।
ଟିକେ କରିବା କଥା, ଟିକେ ତ ନିହାତି କରିବା କଥା।
10 ବର୍ଷ ଆପଣ ଚେଷ୍ଟା କଲେ, କିନ୍ତୁ ଫେଲ୍।
ମୁଁ 10 ବର୍ଷ ୱେଟ୍ କଲି ଆଜ୍ଞା।
ଆଉ ଆପଣଙ୍କୁ ମ୍ୟାରିଡ କପୁଲ ଯୋଉମାନେ ଭଲ ବୁଝାମଣା
ଅଧା ଲୋକ, ଅଧା ଓଡ଼ିଶା ଭାବନ୍ତି ମୁଁ ବାହା ହେଇନି, ବଟ୍ ମୁଁ ସମସ୍ତଙ୍କୁ କୁହେ ମୁଁ ବାହା ବି ହେଇଛି ଆଉ ମୁଁ ଡିଭୋର୍ସ ବି ହେଇଛି। ସେତେବେଳେ ଏମିତି ଟିକେ ବୟସ୍କ ଲୋକମାନେ ଏମିତି ହେଇଯାନ୍ତି। ମୁଁ କହିଲି, ଆଜ୍ଞା, ଏଥିରେ କିଛି ଲଜ୍ଜାଜନକ ଜିନିଷ କିଛି ନାହିଁ, ଏଟା ଜୀବନ।
ସୋସିଆଲ ମିଡିଆରେ ଟ୍ରାକ୍ କରନ୍ତି ଏକ୍ସ ହଜବ୍ୟାଣ୍ଡକୁ ଆପଣ?
କେବେ ନାହିଁ, ମୋ ଜୀବନରେ ମୁଁ କେବେ କିଛି ନା।
କଣ କରୁଛନ୍ତି, କଣ ନାହିଁ, କିଛି ଭାବନ୍ତି? ଯାହା ଯାଇଛି ଯାହା ଚାଲି ଯାଇଛି।
ହଁ, ମୁଁ ସେମିତି ଟାଇପର ଲୋକ।
ଇଏ
କୁହନ୍ତି ନା, ଯାହାକୁ ଛାଡ଼ିଦେବ, କୁହନ୍ତି ପ୍ରେମରେ ଏମିତି ଜିନିଷ ଯେ ଯାହାକୁ ଛାଡ଼ିଦବ, ସେ ଯଦି ତମର ଥିବ ସେ ଫେରିକି ଆସିବ, ସେ ତମର ନୁହେଁ ସେ ତମ ପାଖକୁ କେବେ ଫେରିକି ଆସିବନି।
କେବେ ଫେରିକି ଆସିବନି। ତାହେଲେ ଉଷସୀ, ଏତେ ଦିନ ବିତିଗଲାଣି ବାହାଘର, ଗୋଟେ ଲୋନଲିନେସ୍, ଏକଲାପଣ
ଆଉ ଲାଗୁନି। ବେଳେ ବେଳେ ଲାଗେ, ଯୋଉ ଆପଣ କହିଲେ, ବେଳେ ବେଳେ ଲାଗେ, ସବୁବେଳେ ଲାଗେନି।
ମୁଁ ଶୁଣୁଥିଲି ଆପଣଙ୍କ ଘରେ ବହୁତ ଜୀବ।
ମୋ କୁକୁର, ବିଲେଇ, ମୋ ଛୁଆ ମାନେ ବହୁତ ଅଛନ୍ତି।
କେତେଟା କୁକୁର, କେତେଟା ବିଲେଇ, କେତେଟା?
ଆଗେ ପାଞ୍ଚଟା କୁକୁର ଥିଲେ, କିନ୍ତୁ ସେମାନେ ସବୁ ବୁଢା ହେଇ ହେଇକି ମରିଗଲେ। ଗୋଟେ ଅଛି ଏବେ, ମୋ ଝିଅଟେ। ଆଉ ମୋର 30ଟା ଖଣ୍ଡେ ବିଲେଇ ଅଛନ୍ତି।
30ଟା ବିଲେଇ?
ହୁଁ। ଆସନ୍ତି, ଯାଆନ୍ତି, ଖାଆନ୍ତି, କିଛିଟା ରୁହନ୍ତି।
ଆଉ ପକ୍ଷୀ, ଚଢେଇ କିଛି?
ନା, ଚଢେଇ ରଖି ଜାଣିନି, ମତେ ଆସିନି।
ତ ଆପଣ କଣ ଇଏ କୁକୁର ଆଉ ବିଲେଇଙ୍କ ଭିତରେ ରହିକିରି ଜୀବନକୁ ଭୁଲିବା ପାଇଁ ଚାହାନ୍ତି?
ମୁଁ ବହୁତ ଖୁସି ଅଛି। ନାଇଁ, ସେମାନେ ହେଲେ ମୋର ଷ୍ଟ୍ରେସ୍ ବ୍ରେକର୍ସ। ମୋର ଯେତେବେଳେ କୋଉ ପ୍ରକାର ବି ଷ୍ଟ୍ରେସ୍ ହେଇଯାଏ, କାହିଁକିନା ମୋର ସେଇ ଯୋଉ ଇଏ ଇନସିଡେଣ୍ଟଟା ହେଲା, ତାପରେ ମୋର ଆଙ୍ଗଜାଇଟି ବାହାରି ଯାଇଛି। ତ ମୁଁ ବହୁତ ଜଲ୍ଦି ଆଙ୍ଗଜାଇଟି ସଫର କରେ। ତ ଏଇମାନେ ହେଲେ ମୋର ସେ ଆଙ୍ଗଜାଇଟିଟାକୁ କୁଲ ବହୁତ।
କମେଇ ଦିଅନ୍ତି। କେମିତି କୁକୁର ଆଉ ବିଲେଇ କମେଇ ପାରିବେ ଆପଣଙ୍କ ଆଂଜାଇଟି କି?
ତାଙ୍କ ଭଲ ପାଇବା, ଅନକଲ୍ଡ ଭଲ ପାଇବା। They don't ask you anything at all. କଣ ମାଗନ୍ତି ସେମାନେ? ଟିକେ ଖାଇବାକୁ ଦିଅ, ଆଉ କଣ।